ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବଢ଼ା ହେଉଥିବା ପଖାଳରେ କେତେବେଳେ ଦହି ଭାସେ, କେତେବେଳେ ଘିଅ ମଧ୍ୟ ଭାସେ। ପଖାଳର ଭିନ୍ନ ନାଁ ମଧ୍ୟ ରହିଛି। ସୁବାସ ପଖାଳରେ ପ୍ରଥମେ କୁଡ଼ୁଆରେ ଅନ୍ନ ରନ୍ଧା ହୋଇସାରିବା ପରେ ସେଥିରେ ପାଣି ମିଶିଥାଏ। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ମିଶାଇ କଟା ଅଦା, ଭଜା ଜିରା ପକାଇ ପ୍ରସାଦ ଭାବରେ ମଧ୍ୟ ପରସାଯାଏ। ଏହା ଏକ ସୁଗନ୍ଧିତ ଅନ୍ନ ହୋଇଥିବାରୁ ପାରମ୍ପରିକ ଭାବେ ଏହାକୁ ସୁବାସ ପଖାଳ ବୋଲି କୁହାଯାଏ। ଚୁପୁଡ଼ା ପଖାଳ ହେଉଛି ରନ୍ଧା ହୋଇଥିବା ଅନ୍ନକୁ ଭଲ ଭାବରେ ଚିପୁଡ଼ି ଦିଆଯାଏ। ଏଥିରେ ଭଜା ଜିରା, ଲୁଣ ଏବଂ ଦହି ମିଶାଇ ପ୍ରସାଦ ଭାବେ ମାଟି ପାତ୍ରରେ ମହାପ୍ରଭୁଙ୍କୁ ପରସାଯାଏ। ପାଣି ପଖାଳ ହେଉଛି ରନ୍ଧା ହୋଇଥିବା ଅନ୍ନରେ କେବଳ ପାଣି ଏବଂ ଲୁଣ ମିଶାଇ ଏକ ପଖାଳ ପ୍ରସ୍ତୁତ ହୁଏ। ଏଥିରେ ଅନ୍ୟ କୌଣସି ଦ୍ରବ୍ୟ ମିଶ୍ରଣ କରାଯାଏ ନାହିଁ। ସେହିପରି ଦହି ପଖାଳ, ମିଠା ପଖାଳ, ମଲ୍ଲିଫୁଲ ପଖାଳ, ଟଭା ପଖାଳ, ଘିଅ ପଖାଳ ମଧ୍ୟ ଲାଗି ହୁଏ। ବିଶେଷ କରି ସନ୍ଧ୍ୟା ଧୂପ ଏବଂ ବଡ଼ ସଂହାର ବା ରାତ୍ର ପହୁଡ଼ ପୂର୍ବରୁ ମହାପ୍ରଭୁଙ୍କ ପାଖରେ ପଖାଳ ଏବଂ କଦଳୀ ଭଜା ଭୋଗ ଲାଗିଥାଏ।
କାହିଁକି ଲାଇଟଟା ପକଉନୁ? ତମେ କଥା କହିବ।
ଆଜି ବିଶ୍ୱ ପଖାଳ ଦିବସ। ଏହି ପଖାଳର ପରମ୍ପରା ଶ୍ରୀମନ୍ଦିର ଭିତରେ ମଧ୍ୟ କାହିଁ କେଉଁ ଅମଳ ରହିଆସିଛି। ଖାଲି ଘରେ ଘରେ ପଖାଳ ଖାଆନ୍ତିନି, ମହାପ୍ରଭୁ ମଧ୍ୟ ତାଙ୍କର ପଖାଳ ଭୋଗ ଲାଗିଥାଏ। ତ ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଏ ଖାଦ୍ୟକୁ ଆଜି ଘରେ ଘରେ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି ପଖାଳ ଦିବସ ଭାବେ। ତ ନିଶ୍ଚିତ ଭାବେ ମହାପ୍ରଭୁ ଯେହେତୁ ଖାଇଥାନ୍ତି ଏବଂ ମହାପ୍ରଭୁ ସବୁବେଳେ ଋତୁକାଳୀନ ପର୍ବ ତାଙ୍କର ପାଳନ ହୋଇଥାଏ। କାରଣ ଆମେ ଜାଣିଛେ, ଯେତେବେଳେ ଚନ୍ଦନ ଅସହ୍ୟ ଗରମ ହୋଇଥାଏ, ମହାପ୍ରଭୁ ଚନ୍ଦନ ଲାଗି ହେଇଥାନ୍ତି। ପୁଣି ବ୍ୟଞ୍ଜନରେ ଆମେ ଦେଖିଛେ ପଖାଳ, ଅସହ୍ୟ ଗରମ ପାଇଁ ପଖାଳ। ତେଣୁ ପଖାଳର ଏକ ସ୍ୱତନ୍ତ୍ର ରହିଛି ଏବଂ ଯାହାକି ଏକ ପୁଷ୍ଟିକର ଖାଦ୍ୟ। ତେବେ ପଖାଳ କ'ଣ, କିଭଳି ଭାବେ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ ସେ ଜାଣିବା। ଆମ ସହିତ ବରିଷ୍ଠ ସେବା ଡକ୍ଟର ଶରତ ମହାନ୍ତି ଅଛନ୍ତି। ଶରତ ନା, ଯଦି କହିବା ପଖାଳ ଏଭଳି ଏକ ଗୋଟେ ବ୍ୟଞ୍ଜନ ଯାହାକି ମହାପ୍ରଭୁ ମଧ୍ୟ ଖାଇଥାନ୍ତି ଏବଂ ଏହାର ପ୍ରସ୍ତୁତି କେମିତି ହେଇଥାଏ, ମହାପ୍ରଭୁ କେଉଁ ଭୋଗରେ ଖାଇଥାନ୍ତି?
ଦେଖନ୍ତୁ, ପଖାଳର ଗୋଟେ ଆମେ ଯଦି ବିବେଚନା କରିବା, ଇଏ ଗୋଟେ ବହୁତ ପର୍ଯ୍ୟାୟବାଦୀ ଶବ୍ଦ ଯେ ସାଧାରଣତଃ ଲୋକମାନେ ଜାଣନ୍ତି ଭାତରେ ପାଣି ପୂରେଇ ଦେଲେ ପଖାଳ, କିନ୍ତୁ ତା ନୁହେଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯଦି ପଖାଳ କଥା ଚିନ୍ତା କରିବା, ତାହେଲେ ଅନେକ ଅର୍ଥ ବାହାରିବ। ତେଣୁ ମହାପ୍ରଭୁ ପଖାଳ ଭାତରେ ଘି ତମ ବାପା ଖାଇଥିଲା କି, ଯେଉଁ ଓଡ଼ିଆରେ ଯେଉଁ ପ୍ରୟୋଗ ରହିଛି, ପ୍ରକୃତରେ ମହାପ୍ରଭୁ ଘିଅ ପଖାଳ ଖାଇଥାନ୍ତି। ଅର୍ଥାତ୍ ତାଙ୍କର ପଖାଳ ଆମେମାନେ ପାଣିରେ ପଖାଳିଲା ଭଳିଆ ତାଙ୍କର ଘିଅରେ ପଖାଳିକିରି ସେ ଖାଇଥାନ୍ତି। ତେଣୁ ସେ ଘିଅ ପଖାଳ କୁହନ୍ତୁ, ଟଭା ପଖାଳ କୁହନ୍ତୁ, ମଲ୍ଲିଫୁଲିଆ ପଖାଳ କୁହନ୍ତୁ, ଚିପୁଡ଼ା ପଖାଳ କୁହନ୍ତୁ, ଦହି ପଖାଳ କୁହନ୍ତୁ, ବିଭିନ୍ନ ପ୍ରକାର ପଖାଳ ଏଠି ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ଆମେ ଯେତେ ଦୂର ଜାଣିଛୁ, ବଡ଼ସିଂହାର ସମୟରେ ଗାଈ ଘିଅରେ ଛଣା ହେଇଥିବା ଗୋଟା କଦଳୀ ଭଜା ସହିତ ମହାପ୍ରଭୁ ପଖାଳ ଖାଇଥାନ୍ତି ଏବଂ ଏ ପଖାଳକୁ ସ୍ୱତନ୍ତ୍ର ମାଟି ପାତ୍ର ପଖାଳ ଓଳିରେ ପରିବେଷଣ କରାଯାଇଥାଏ। ଏବଂ ମହାପ୍ରଭୁଙ୍କର କେମିତି ସୁନିଦ୍ରା ହେବ, ସେଥିପାଇଁ ଲକ୍ଷ୍ମୀ ଠାକୁରାଣୀ ଏହାକୁ ପାଚିକା ରୂପେ ପ୍ରସ୍ତୁତ କରିକିରି ସୁସ୍ୱାଦୁଯୁକ୍ତ କରିକିରି ମହାପ୍ରଭୁଙ୍କୁ ଏହି ପଖାଳ ସେବନ କରେଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ପଖାଳ କାହିଁକି ଅନାଦି କାଳରୁ ଶ୍ରୀମନ୍ଦିରରେ ପ୍ରଚଳିତ। ଯଦିଓ ଆଜିକି 10-15 ବର୍ଷ ହେବ ବିଶ୍ୱ ପାଳନ କରୁଛି ପଖାଳ ଦିବସ, ମହାପ୍ରଭୁଙ୍କର କିନ୍ତୁ ଯେବେଠୁ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି, ଓଡ଼ିଆମାନଙ୍କର ସବୁଠାରୁ ପସନ୍ଦ ଖାଦ୍ୟ ଯେମିତି ପଖାଳ। ତେଣୁ କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ 56 ପଉଟି ଭୋଗ ଖାଇଲେ ମଧ୍ୟ, ବିଶ୍ୱର ରାଜାଧି ରାଜରାଜେଶ୍ୱର ହେଲେ ମଧ୍ୟ କୋଟି ଓଡ଼ିଆଙ୍କର ପ୍ରାଣର ପସନ୍ଦ ପଖାଳକୁ ଆପଣେଇ ନେଇଛନ୍ତି ବା ଅଙ୍ଗୀକାର କରିଛନ୍ତି। ତେଣୁ ଆଜି ସାରା ବିଶ୍ୱ ପାଳନ କରୁଛି ପଖାଳ ଦିବସ। ମହାପ୍ରଭୁ କିନ୍ତୁ ତାଙ୍କର ସ୍ୱତନ୍ତ୍ର ସାତ୍ତ୍ୱିକ ଭାବାପନ୍ନ ଖଣ୍ଡ ଅର୍ଥାତ ଶର୍କରା, ଅଦ୍ରକ, ଜିରା, ଦହି ଏଗୁଡ଼ିକରେ ପ୍ରସ୍ତୁତ ହୋଇଥିବା ପଖାଳକୁ ତାଙ୍କୁ ନିତ୍ୟ ପ୍ରତିଦିନ ରାତ୍ରର ନିଦ୍ରା ସମୟରେ ବର୍ଷକ 12 ମାସି, ଅର୍ଥାତ୍ ଆମେମାନେ ଯେମିତି କେବଳ ଅଂଶୁଘାତ ଜନିତ ପୀଡ଼ାରୁ ଶାନ୍ତି ପାଇବା ପାଇଁ ଖରାଦିନେ ପଖାଳ ଖାଇଥାଉ, ତାହା ନୁହଁ, ମହାପ୍ରଭୁ ବର୍ଷ ସାରା ପଖାଳ ସେବନ କରିଥାନ୍ତି। ତେଣୁ ଏ ପଖାଳ ବିଭିନ୍ନ ପ୍ରକାର, ବିଶେଷ କରି ମହାପ୍ରଭୁଙ୍କୁ ଭୋଗ ଲାଗିଗଲା ପରେ ସେ ଗୋଟେ ଅମୃତ ପଦବାଚ୍ୟ ହେଇଯାଇଥାଏ, ଅମୃତ ତୁଲ୍ୟ ପଖାଳ। ଏବଂ ଅନେକ ଲୋକ ମଧ୍ୟ ଆଜିକାଲି ସୁପକାର ସେବକମାନଙ୍କୁ ମଧ୍ୟ ତାଙ୍କର ବ୍ୟଞ୍ଜନରେ ଡାଲି, ଡାଲମା, ଶାଗ, ବେସର, ଘିଅନ୍ନ, ମହୁର ସହିତ ଦହି ପଖାଳ ମଧ୍ୟ ବରାଦ କରୁଛନ୍ତି। ଯେଉଁ ଦହି ପଖାଳ କି ସାଧାରଣତଃ ବିଶ୍ୱାସ ଯେଉଁ ରହିଛି ଆମର, ସର, ପାପୁଡ଼ି, କଷଖୁଆ ଏଗୁଡ଼ିକ ପଡ଼ିକିରି, ଫଳ ମଧ୍ୟ କିଛି ବେଦନା ଇତ୍ୟାଦି ପଡ଼ିକିରି ଦହି ପଖାଳ, ଯାହାକି ମେଞ୍ଚା ମେଞ୍ଚା ହେଇକିରି ଶାଗ ମୁଗ ଭଳିଆ କଦଳୀ ପତ୍ରରେ ପରିବେଷଣ କରାଯାଉଛି ଏବଂ ତାହାର ସ୍ୱାଦ ଆମେ ନିଜେ ଚର୍ମତୁଣ୍ଡରେ ବର୍ଣ୍ଣନା କରିବାକୁ ଅକ୍ଷମ, ଯାହାକୁ ରାଜାଧି ରାଜରାଜେଶ୍ୱର ବିଶ୍ୱ ସମ୍ରାଟ ଜଗନ୍ନାଥ ମହାପ୍ରଭୁ ଖାଉଛନ୍ତି। ତେଣୁ ସେ ପଖାଳର ବର୍ଣ୍ଣନା ଆମେ ବା କ'ଣ କରିପାରିବା?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ପଖାଳର ମହତ୍ତ୍ୱ, କାରଣ ମହାପ୍ରଭୁ ନିଜେ ମଧ୍ୟ ପଖାଳ ଭୋଗ ଲାଗିଥାଏ। ତ ନିଶ୍ଚିତ ଭାବେ ଏହାକୁ ନେଇକି ଗାଁ ଗହଳି ଠାରୁ ଆରମ୍ଭ କରି ପୁରପଲ୍ଲୀ ସବୁଠି ପଖାଳର ଅନେକ ଚାହିଦା ରହିଛି। ଖାଲି କୃଷକ ବା ଗରିବଙ୍କର ଖାଦ୍ୟ ନୁହେଁ, ଆଜି 5 ଷ୍ଟାର ଟେବୁଲରେ ମଧ୍ୟ ପଖାଳ ପରସା ଯାଉଛି। ତ ନିଶ୍ଚିତ ଭାବେ ଆମେ ଓଡ଼ିଆ ହେଇ ପଖାଳକୁ ନେଇକି ଆମେ ବେଶ ଗର୍ବିତ। ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ପଖାଳ ସେବନ କରନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପଖାଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ପଖାଳକୁ ଜିଆଇ ଟ୍ୟାଗ୍ ମିଳିବା ନେଇ ମଧ୍ୟ ସେ ଆଶା ରଖିଛନ୍ତି। ପଖାଳ କେବଳ ଖାଲି ଖାଦ୍ୟ ନୁହେଁ, ପୁରାଣ ଶାସ୍ତ୍ରରେ ମଧ୍ୟ ଏହାର ବର୍ଣ୍ଣନା ରହିଛି।
ଏଥିରେ ବରୁଣ ଦେବତା, ମା ଲକ୍ଷ୍ମୀ ଏବଂ ଚନ୍ଦ୍ର ରହିଥାନ୍ତି ବୋଲି କହିଛନ୍ତି ଗବେଷକ। ତେଣୁ ଏହା ସହିତ ସାତ୍ವಿକ ଭୋଜନ କରିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ସାଧୁସନ୍ଥ। ଆଜିକାଲିର ଫାଷ୍ଟ ଫୁଡ୍ ଯୁଗରେ ପଖାଳ ସାଙ୍ଗକୁ ରହିଥିବା ଖାଦ୍ୟ ଦେହକୁ ସୁସ୍ଥ, ମନକୁ ଫୁର୍ତ୍ତି ଆଉ ଶରୀରକୁ ନିରୋଗ ରଖେ ବୋଲି କହିଛନ୍ତି ସୁଦର୍ଶନ ପଟ୍ଟନାୟକ।
ଦିବସ ଅବସରରେ ଆମେ ଆମ ବାରିପଦା କଳା ମାଧ୍ୟମରେ ଗୋଟେ ବିରାଟ ବଡ଼ ପଖାଳ ଦିବସ ଶୁଭେଚ୍ଛା ଜଣାଇବା ପାଇଁ ଆମେ କଳା ମାଧ୍ୟମରେ